ବିରିୟାନୀଟା ପୁରା ଦମରେ କରାହେଇଛି। ଇଏ ବିରିୟାନୀ ନୁହଁ ତ ଗୁଆ ଘିଅ। ଚାଲ, ଆପଣମାନେ ବି ବନାନ୍ତୁ ଏମିତି ଟେଷ୍ଟି ଟେଷ୍ଟି ଖାଇବା ବିରିୟାନୀ, ତାପରେ ବନେଇକି ନିଜେ ଖାଆନ୍ତୁ। ଆମର ଆଜି ବିରିୟାନୀ ହେବ। ବିରିୟାନୀ ପାଇଁ କାଟାକାଟି ହେଲାଣି। ଅଦା ରସୁଣ ବି ରଖାହେଇଛି ଛେଚିକିରି, ଧନିଆ, ଅଦା। ଚୁଲିରେ ଭାତ ବସିଛି। ବିରିୟାନୀ କରିବାରେ ବିରିୟାନୀ ଚାଉଳ ନିଆହେଇଛି। ବିରିୟାନୀ ଚାଉଳ ବତୁରା ହେଇଛି 5-10 ମିନିଟ୍। ପୁରା ବତୁରି ସାରିଲା ପରେ ଭାତଟା ହେବ। ପିଆଜ କାଟା ସରିଲାଣି। ବର୍ତ୍ତମାନ ଭାଇ ଆମର ବିରିୟାନୀ କରିବ।
ଖାଣ୍ଡବା କୋଉ ଖାଣ୍ଡବା ଖାଣ୍ଡବା।
ଝାଲଟି ୟୁଟ୍ୟୁବରେ ଆଉ।
ମୁଁ ଖାଣ୍ଡବା ବିରିୟାନୀ ମୋର ପେସା। ବିରିୟାନୀ ମୋ ପାଇଁ ଗୋଟେ ମହତ୍ତ ଜିନିଷ ଗୋଟେ। ମୁଁ ବିରିୟାନୀ ବିନା ରହିପାରେନି।
ଏବେ ପଡ଼ିବ ବର୍ତ୍ତନରେ ଆମର ଗରମ ମସଲା ପାଇଁ।
ଗରମ ମସଲା ପଡ଼ିବ। ଗରମ ମସଲା ଭାଜିକିରି କୁଟା ହବ।
ପଡ଼ିଲା। ବିରିୟାନୀ ପାଇଁ ଫାଷ୍ଟ ତେଲ ନେବା। ତମେ ଯେତିକି ତେଲ ଢାଳି ପାରିବ।
4 କପ୍ ପଡ଼ିବ।
4 କପ୍, 5 କପ୍, ତମେ ଯେତିକି ନେଇପାରିବ। ଆମର କିଲେ ବିରିୟାନୀ ହେବ। ଚାଉଳ କିଲେକୁ ଚିକେନ 2 କିଲୋ ପଡ଼ିକିରି ହେବ। ଆଉ ଦୀପାବଳି ଛୁଟି ଥିଲା, ଭାଇମାନେ କହିଲେ ବିରିୟାନୀ ଟିକେ ଖାଇବା, ବିରିୟାନୀ ଟିକେ ଚାଲ କରିବା ଖାଇବା। କ'ଣ କରିବା, ବ୍ୟାଚଲର ରୁମ୍, ଯେମିତି ହେଲେ ସେମିତି କରିକି ଖାଇବାକୁ ପଡ଼ିବ। ଅଦା ରସୁଣ ପେଷ୍ଟ ଢଳା ହେଲା। ତାପରେ ଭାଜି ସାରିଲା ପରେ ପିଆଜ ଦିଆହେବ। ଆଉ ଭାଜି ହେଇଗଲାଣି ଆମର। ଏଇ ପାଣି ବି ଗରମ ହେଲାଣି। ଚିକେନ ବିରିୟାନୀ ଚାଉଳ ପକାଇବା।
ବିରିୟାନୀ ଚାଉଳ ପଡ଼ିବ।
ସିଆଡ଼େ ଭାତ ହଉ। ଆମର ଚିକେନ ବିରିୟାନୀ ପାଇଁ ଚିକେନଟା ଆମର ପ୍ରସ୍ତୁତ ହେବ। ପକା ଚିକେନ ପକା। ଫାଷ୍ଟ ଚିକେନଟା ପଡ଼ିଲା। ବଡ଼ ବଡ଼ ସାଇଜ୍ ଆଣା ହେଇଛି ଚିକେନ ବିରିୟାନୀ। ପିଆଜ ପଡ଼ିବ ଏବେ। ସେ ଚିକେନଟା ପଛକୁ ଇଏ ରୋଷ୍ଟ କରିବା। ଆଉ ଏବେ ଫାଷ୍ଟ ଏ କାମ ସରୁ। ଆମର ସାନ ଭାଇ ଗୋଟେ ଦହି ପକାଇବା ଲାଗିଛି। ଚିକେନ ଦହି ପଡ଼ିଗଲା। ଲେମ୍ବୁ ଦୁଇଟା ଚିପୁଡ଼ିବା ପଡ଼ିବ। ମାନେ ଲେମ୍ବୁ ଚିପୁଡ଼ା ହେଲା। ତମେ ଯେତିକି ଲେମ୍ବୁ ଚିପୁଡ଼ି ପାରିବ। ଆମର ଟିକେ ଖଟା ଟିକେ ପସନ୍ଦ ନା, ସେଠି ଆମେ କମ୍ ପକାଉ। ଆମର ସ୍ୱାଦ ଅନୁସାରେ ଲୁଣ ପଡ଼ିବ। ତମେ ଯଦି ଲୁଣିଆ ଖାଉଛ ଲୁଣିଆ କରିପାରିବ, ଅଲଣା ଖାଉଛ ଅଲଣା କରିପାରିବ। ତମ ଉପରେ ରହିଲା ଡିପେଣ୍ଡ, ଆମେ ଖାଲି କହୁ। ଇଏ ହେଉଛି ଆଖା ମସଲା। ଆଖା ମସଲା ଯେଉଁ ଭାଜା ହେଇଥିଲା, କୁଟା ହେଲା।
ହଳଦୀ।
ହଳଦୀ। ତମର ଯଦି ଦମ ଅଛି, ଦମ ଯଦି ଅଛି, ଧୂଆଁ କାଢ଼ିବାର ହେଲେ ଯେତିକି ପକେଇ ପାରିବ।
ଆଉ
ଆଉ ଇଏ ହେଉଛି ଆମର ଶୁଖିଲା ମସଲା, ମସଲା ଗୁଣ୍ଡ ସବୁ ପର୍ସନାଲ ମସଲା ଆମର ନିଜର।
ସିକ୍ରେଟ ମସଲା, ସିକ୍ରେଟ ମସଲା।
କଲର ଖାଲି ଦେହ ଖରାପ, କ'ଣ କରିବା? ଟିକେ ଆଖି ସୁନ୍ଦର ହେବା ପାଇଁ ଟିକେ କଲର ଟିକେ ପଡ଼ିବ ଆମର। ତମ ଇଚ୍ଛା, ତମେ ୟୁଜ୍ କରିପାର ନ କରିପାର, ଚାଲିବ। ତେଲ ପଡ଼ିବ ଆମର। ତେଲ ଦେଲେ ତାର ଫ୍ଲେଭରଟା ବାହାରିବ।
କିଏ ମୁଁ ଆଜି କହିବା।
ବାସ୍, ମିକ୍ସ କରାହବ। ମିକ୍ସ କଲା ପରେ ତାର ଫ୍ଲେଭରଟା ଆସିବ। ଆଉ ତାର ଫ୍ଲେଭରଟା ଆସିଲା, କେମିତି କଲରଟା ଆସିଲା, ପୁରା ନାଙ୍ଗା କଲର। ତା ସହିତ ଆମର ବି ପିଆଜ ଭଜା ହେଲାଣି, ସିଆଡ଼େ ଭାତ ବି ହେଇଗଲାଣି। ଘାଣ୍ଟିଆର ଆମର ଗୋବିନ୍ଦା ମୁହଁ ଦେଖାଉନି, ସେ ନାଚରେ ଭାଇରାଲ ହେଇଯାଇଛି। ଆମର ଚିକେନ ଇଏ ପ୍ରସ୍ତୁତ ହେଇଗଲା ମ୍ୟାରିନେଟ୍ ହେଇକିରି। ତାକୁ ଅଧଘଣ୍ଟାଟେ ଛାଡ଼ିକିରି ତାପରେ ଆମେ ଇଏ କରିବା ଆଉ ବନେଇବା। ଆଉ ଆମର ଟାଇମିଂ ଥିଲା ଅଧଘଣ୍ଟାଟେ, ଅଧଘଣ୍ଟାଟେ ସରିଗଲା। ଏବେ ଚିକେନ ଦିଆହେଉଛି। ଚିକେନ ଦେଇକିରି ଫ୍ରାଏ କରାହବ। ଫ୍ରାଏ ହେଇସାରିଲା ପରେ ପାଣି ଫାଣି ଦେଇକି ଯାହା ଯେମିତି ଦେବା କଥା ଦିଆହବ।
ଏମିତି କ'ଣ?
ଚିକେନ ରୋଷ୍ଟ ଚାଲିଛି। ପୁଣି ଦିଆହବ ପାଣି। ଅଧଘଣ୍ଟାଟେ ରୋଷ୍ଟ କରିବ, ଅଧଘଣ୍ଟାଟେ। ତାପରେ ତେଲଟା ପୁରା ଉପରୁ ଉଠିଲା ପର୍ଯ୍ୟନ୍ତ ରୋଷ୍ଟ ହେବ। ଚିକେନ ଟିକେ ହେଇଗଲାଣି, ଭାତ ଆମର ହେଇଗଲାଣି, ପୁଣି ପାଣି ଛାଣିବା ରଖାହେଇଛି।
ଚିକେନଟା ଆଗରୁ ବନେଇ ରଖା ହେଇଥିଲା, ମାନେ ଏବେ ଦେଖୁଛ ଚୁଲିରେ ବସିଛି, ଗ୍ୟାସ୍ ଚୁଲିରେ। ତାପରେ ତା ଭିତରେ ଆମେ ଭାତ ଏଡ଼୍ କରିବା। ଭାତ ଏଡ଼୍ କରିବା ଧୀରେ ଧୀରେ। ଭାତଟା ବେଶୀ ବି ସିଝେଇବେନି, ବେଶୀ ବି ହାର୍ଡ଼ ରଖିବେନି, ମିଡ଼ିୟମ୍ ରଖିବେ। ମିଡ଼ିୟମ୍ ରଖି ସାରିଲା ପରେ ଯେଉଁ ଝୋଳଟା ଅଛି, ଝୋଳିଲା ପରେ ସେ ସବୁ ଫିଟିଂ ହେଇ ରହିବ। ନହେଲେ ନାହିଁ ବେଶୀ ଯଦି ଝୋଳ ଦେଇଦେବେ, ବେଶୀ ପାଣି କରିଦେବେ ହେଲେ ପାଣିଚିଆ ହେଇଯିବ। ଆମେ ଯେମିତି କରୁଛୁ ଏମିତି ହିଁ କରିବେ। ତାପରେ ଭାତ ଆମର ସବୁ ପକା ସରିଲା। ତାପରେ ଡଙ୍କିରେ ପୁଣି ସାଇଜରେ ତା ବେଲାରେ ସାଇଜରେ ଇଏ କରିକିରି ଟିକେ ଦବେଇ ଦେବେ, କାରଣ ସେ ଦବେଇଲା ପରେ ସେ ହାୱାଟା ଭିତରେ ରହିବ। ଚିକେନର ଯେଉଁ ଦମ୍ ଦିଆହେବ 10-15 ମିନିଟ୍ ଠିକ୍ ରହିବ। ଚାଉଳ ଆମର ଦିଆ ସରିଲା, ଭାତ। ତାପରେ ତେଲ ଏଡ଼୍ କରାହେଲା। ତେଲ 5-6 ଟିପି ନେଇଯିବେ, କାରଣ ଆପଣ ଯେତିକି ତେଲ ଦେବେ ସେତିକି ଭଲ, କିନ୍ତୁ ଦେହ ପ୍ରତି ଖରାପ। ଯଦି ମିଡ଼ିୟମ୍ ଦେବେ, ଆଉ ମିଡ଼ିୟମ୍ ଦେଲା ପରେ ଆମର ଚାଉଳଟା ଯେମିତି ଫ୍ରି ରହିବ, ଗୋଟି ଗୋଟି ହେଇଯିବାର ଅଛି ଚାଉଳ ଭାତଟା। ସେଥିପାଇଁ 5-6 ଚାମଚ ଆମେ ତେଲ ନେଲୁ। ତେଲ ନେଇ ସାରିଲା ପରେ ଢାଙ୍କଣ ଘୋଡ଼େଇକିରି ଗ୍ୟାସ୍ ଚୁଲା ସ୍ଲୋ କରିଦେବେ। କମ୍ ସେ କମ୍ 10 ମିନିଟ୍ ଏଡ଼୍ କରିସାରିଲା ପରେ କାଢ଼ିବେ। ଆଉ ଗରମା ଗରମ ଚିକେନ ବିରୀୟାନି, ଦମ୍ ଦିଆ ବିରୀୟାନି ପୁରା ଗୁଆ ଘିଅ ପରି ହେଇଛି। ଖାଇଲେ ମନ ଛାଡ଼ିବନି। A1 କେରକେରା। ଆଉ ଆପଣ ଯଦି ଆମ ଭିଡ଼ିଓ ଦେଖୁଛନ୍ତି, ଲାଇକ୍ କର, ସେୟାର କର, କମେଣ୍ଟ କର। ଯଦି ନୂଆ ଆସିଛନ୍ତି ତ ସବସ୍କ୍ରାଇବ୍ ଟିକେ କର, କାରଣ ଆପଣମାନଙ୍କ ପାଇଁ ଏତିକି ଭିଡ଼ିଓ ନେଇକିରି ଆସୁ। ତ ଆପଣ କରିବାର ବି ସପୋର୍ଟ କରନ୍ତୁ।
ଚିକେନ।